ନାର୍କୋ ଟେଷ୍ଟ କ'ଣ, କାହିଁକି ଏବଂ କେମିତି ହୁଏ ନାର୍କୋ ଟେଷ୍ଟ? ନାର୍କୋ ଟେଷ୍ଟ ହେବା ଦ୍ୱାରା ଦୋଷୀ ଉପରେ କ'ଣ କ'ଣ ସବୁ ପ୍ରଭାବ ପଡ଼ିଥାଏ? ଏହାଦ୍ୱାରା ଦୋଷୀର ଜୀବନ ପ୍ରତି କିଛି ବିପଦ ନଥାଏ ତ? ତେବେ ଆସନ୍ତୁ ଜାଣିବା ନାର୍କୋ ଟେଷ୍ଟ ବିଷୟରେ। ନାର୍କୋ ଟେଷ୍ଟ ହେଉଛି ଏକ ପ୍ରକାରର ରାସାୟନିକ ପଦାର୍ଥ, ଯାହାକୁ ଇଞ୍ଜେକ୍ସନ ମାଧ୍ୟମରେ ଦୋଷୀକୁ ଦିଆଯାଇଥାଏ। ଏହାକୁ ଟ୍ରୁଥ୍ ସେରମ୍ ବୋଲି ମଧ୍ୟ କୁହାଯାଏ। ତେବେ ଏହି ଟ୍ରୁଥ୍ ସେରମ୍ ସୋଡ଼ିୟମ୍ ପେଣ୍ଟାଥାଲ, ସ୍କୋପାଲାମାଇନ୍ କିମ୍ବା ସୋଡ଼ିୟମ୍ ଆମିଟାଲ ହୋଇପାରେ, ଯାହା ରକ୍ତରେ ମିଶିବା ପରେ ଅଭିଯୁକ୍ତ ଜଣକ ସାମୟିକ ଭାବରେ ନିଶାସକ୍ତ ସ୍ଥିତିକୁ ଚାଲିଯାଇଥାଏ ଏବଂ ନିଜର ଆତ୍ମଚେତନା ଉପରୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହରାଇଥାଏ। ଫଳରେ ବିନା କୌଣସି ଦ୍ୱିଧାରେ ସେ ସତ କହିବା ଆରମ୍ଭ କରିଥାଏ। ତେଣୁ ଏହି ନାର୍କୋ ଟେଷ୍ଟକୁ ସମସ୍ତ ଅପରାଧୀ ବହୁତ ଭୟ କରିଥାନ୍ତି। ଏହି ଟେଷ୍ଟ ପାଇଁ ଉକ୍ତ ଅଭିଯୁକ୍ତର ମଧ୍ୟ ସହମତି ରହିବା ଜରୁରୀ ହୋଇଥାଏ। ଏହି ନାର୍କୋ ଟେଷ୍ଟ ପୋଲିସକୁ ଆନୁଷଙ୍ଗିକ ପ୍ରମାଣ ଯୋଗାଡ଼ କରିବାରେ ସହାୟତା କରେ ଏବଂ ଅପରାଧୀ ଲୁଚାଉଥିବା ସତକୁ ଜାଣିବା ପାଇଁ ଏପରି କରାଯାଇଥାଏ। ତେବେ ପୂର୍ବରୁ ମଧ୍ୟ ଅନେକ ଅପରାଧୀଙ୍କ ଏହି ଟେଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଠିକ୍ ସେହିପରି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗୋପାଳ ଦାସର ପଲିଗ୍ରାଫ ଟେଷ୍ଟ ଓ ନାର୍କୋ ଟେଷ୍ଟ କରିବାକୁ କ୍ରାଇମବ୍ରାଞ୍ଚ ଗୁଜରାଟର ଗାନ୍ଧୀନଗର ନେଇଛି। ଗୁରୁବାର ସେଠାରେ ପଲିଗ୍ରାଫ ଟେଷ୍ଟ ହୋଇଥିବା ବେଳେ ଆଜି ତାର ନାର୍କୋ ଟେଷ୍ଟ କରାଯିବ। ନାର୍କୋ ଟେଷ୍ଟରେ ଗୋପାଳକୁ ହତ୍ୟାକାଣ୍ଡ ସମ୍ପର୍କରେ ଏକାଧିକ ପ୍ରଶ୍ନ ପଚରାଯିବ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଗୋପାଳକୁ ନେଇ ନାର୍କୋ ଟେଷ୍ଟ ପାଇଁ ଯାଇଛନ୍ତି। ଜେରା ବେଳେ ଅନେକ ଗୁମର ଖୋଲିଛି ଅଭିଯୁକ୍ତ। ମାତ୍ର ସେସବୁ କେତେ ଠିକ୍, କ୍ରାଇମବ୍ରାଞ୍ଚ ଆଗରେ ଗୋପାଳ ଦେଇଥିବା ବୟାନ ସତ ନା ମିଛ, ତାହା ଜାଣିବାକୁ ଚେଷ୍ଟା କରୁଛି crime branch. Bureau report, Metro TV Odisha.